ଦର୍ଶକ ବନ୍ଧୁ, ସୋନୁ ସୁଦ, ବଲିଉଡ ଆକ୍ଟର ସୋନୁ ସୁଦ ଅନେକ ସମୟରେ ଚର୍ଚ୍ଚାରେ ରହିଛନ୍ତି। ସେ ଚର୍ଚ୍ଚା ତାଙ୍କର ଆକ୍ଟିଂ କ୍ୟାରିୟର ପାଇଁ, କିନ୍ତୁ ଅଧିକ ଚର୍ଚ୍ଚା ତାଙ୍କର ଦରଦୀ ମନୋଭାବ ପାଇଁ। କାରଣ ଯିଏ ଅସୁବିଧାରେ ପଡ଼ନ୍ତି ସେ ଆଶା କରନ୍ତି ଯଦି ସୋନୁଙ୍କ ପାଖରେ ବା ସୋନୁ ସୁଦଙ୍କ ପାଖରେ ତାଙ୍କର ଆଶା ବଢ଼ିଯାଉଛି, ଯେତେବେଳେ ସୋନୁ ସୁଦଙ୍କ ପାଖରେ ସେ ପହଞ୍ଚି ଯାଉଛନ୍ତି ବା ସୋନୁ ସୁଦଙ୍କ ପାଖରେ ତାଙ୍କ କଥା ପହଞ୍ଚିଯିବ, ନିହାତି ଭାବରେ ସେ ସାହାଯ୍ୟ କରିବେ। କରୋନା ସମୟରେ ଆମେ ଦେଖିଥିଲୁ କିଭଳି ଭାବେ ତାଙ୍କୁ ବାହାବା ମିଳିଥିଲା। କାରଣ ଅନେକ ସମୟରେ ତାଙ୍କ ଆକ୍ଟିଂକୁ ନେଇ ଯେତିକି ଚର୍ଚ୍ଚା ନ ହୁଏ, ତାଙ୍କର ସମାଜସେବା ପାଇଁ ଅଧିକ ଚର୍ଚ୍ଚା ହୋଇଥାଏ। କେବଳ କରୋନା ସମୟ କାହିଁକି, ଅନେକ ସମୟରେ ସୋନୁ ସୁଦ ଏଥିପାଇଁ ଚର୍ଚ୍ଚାରେ ଥାଆନ୍ତି। ପୁଣି ଥରେ ସେ ଚର୍ଚ୍ଚାରେ ଆସିଛନ୍ତି ଯେତେବେଳେ ବାଲେଶ୍ୱର ବାହାନଗାରେ ରେଳ ଦୁର୍ଘଟଣା ଘଟିଛି। ସାରା ବିଶ୍ୱରେ ୟାକୁ ନେଇ ଚର୍ଚ୍ଚା ହେଉଛି। ଶୋକଭରା ମାହୋଲ ଏବେ ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ଦୁଃଖଦ ପରିସ୍ଥିତି ଉପୁଜିଥିଲା, ଯାହାକୁ ନେଇ ସମସ୍ତେ ମଧ୍ୟ ତାଙ୍କର କିଭଳି ଭାବେ ସନ୍ଦେଶ ଦେଇଥିଲେ ବା ବାର୍ତ୍ତା ଦେଇଥିଲେ ଆମେ ଦେଖିଛୁ। ସେହି ସମୟରେ ବଲିଉଡର ଅନେକ ଆକ୍ଟର ମଧ୍ୟ ଏହାକୁ ସେମାନେ ସନ୍ଦେଶ ଦେବା ସହିତ ଯେଉଁମାନେ ଶୋକ ପ୍ରଣୀତ ଅଛନ୍ତି ବା ଯେଉଁମାନେ ଶୋକ ସନ୍ତପ୍ତ ପରିବାର ଅଛନ୍ତି ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜ୍ଞାପନ କରିଥିଲେ। ସେହି ସମୟରେ ସୋନୁ ସୁଦଙ୍କର ଏକ ଭିଡ଼ିଓ ମଧ୍ୟ ଜାରି ହୋଇଥିଲା, କିନ୍ତୁ ସେ ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି କ'ଣ ତାକୁ ନେଇ ଆରମ୍ଭ କରିବା ପ୍ରଥମ ଖବର। ତେବେ ସୋନୁ ସୁଦ ଏବେ ପୀଡ଼ିତଙ୍କ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ବଲିଉଡ ଅଭିନେତା ସୋନୁ ସୁଦ, ଯାହାକୁ ସମସ୍ତେ ଜାଣିଛନ୍ତି, ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଲା କେବଳ ଭିଡ଼ିଓ ଜାରି କରିବା କଥା ନୁହେଁ, ସେ ଯାହା ଆହ୍ୱାନ ମଧ୍ୟ ଦେଇଛନ୍ତି, କେବଳ ଭିଡ଼ିଓ ଜାରି କରି ଅନ୍ୟକୁ ସମବେଦନା ଜ୍ଞାପନ କରନ୍ତୁ ନାହିଁ, ବରଂ ଆଗେଇ ଆସନ୍ତୁ। ଯେଉଁମାନେ ଶୋକ ସନ୍ତପ୍ତ ପରିବାର ଅଛନ୍ତି, ଯେଉଁମାନେ ପୀଡ଼ିତ ପରିବାର ଅଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବା, ଏକଥା କହିଛନ୍ତି। ସେ ଟ୍ୱିଟ୍ ମଧ୍ୟ କରିଛନ୍ତି। ତା ପୂର୍ବରୁ ଆପଣ ଦେଖନ୍ତୁ ସେ ଭିଜୁଆଲ, ଯେଉଁଠି ସେ ତାଙ୍କ ଭିଡ଼ିଓ ଜାରି କରିଥିଲେ, ସମବେଦନା ମଧ୍ୟ ଜଣାଇଥିଲେ, ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। କାରଣ ଏଡ଼େ ବଡ଼ ଦୁର୍ଘଟଣା, ଅନେକଙ୍କ ପ୍ରାଣ ଚାଲିଯାଇଛି, ଏବେ ମଧ୍ୟ ଅନେକ ଆହତ ଅଛନ୍ତି, ସେଥିପାଇଁ ସେ ସମବେଦନା ଜଣାଇଥିଲେ। ତାଙ୍କ ସହିତ ଅନେକ ବଲିଉଡ ଆକ୍ଟରଙ୍କୁ ଆମେ ଦେଖିଥିଲୁ ବା ରାଜନେତାଙ୍କ କଥା କୁହନ୍ତୁ, ସମସ୍ତେ ସମବେଦନା ଜଣାଇଥିଲେ। କିନ୍ତୁ ସୋନୁ ସୁଦ ଏବେ ଯାହା କହିଛନ୍ତି ତାହା ନିହାତି ଭାବରେ ପୁଣି ଥରେ ପ୍ରମାଣିତ କରିଦେଉଛି ସେ ସମସ୍ତଙ୍କଠୁ ଆଗରେ ସମାଜସେବା କ୍ଷେତ୍ରରେ, ଆଉ ତାଙ୍କର ସେ ଦରଦୀ ମନୋଭାବ ସବୁବେଳେ ଆଉ ସମସ୍ତଙ୍କ ପାଇଁ ରହିଛି। କାରଣ ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ 6 ଦିନ ପୁରି ଯାଇଛି, ଏ କଥା ଏବେ ମଧ୍ୟ ମନରୁ ପାସୋରି ହେଉନାହିଁ। ସେ କାଳ ରାତିର କଥା, ଦୁର୍ଘଟଣାରେ କେତେ ପରିବାର ଉଜୁଡ଼ି ଯାଇଛି ଆଉ ଆପଣ ଜାଣିଥିବେ। ୟାକୁ ନେଇ ସମସ୍ତେ ବ୍ୟଥିତ। ପୀଡ଼ିତଙ୍କ ସାହାଯ୍ୟ ପାଇଁ ସରକାରୀ ସହାୟତା ମଧ୍ୟ ଘୋଷଣା କରାଯାଇଛି। କିଛି ବ୍ୟକ୍ତିବିଶେଷ ମଧ୍ୟ ନିଜେ ଆସିଛନ୍ତି, ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି ସମୟରେ ବଲିଉଡ ଅଭିନେତା ସୋନୁ ସୁଦ ମଧ୍ୟ ଆଗେଇ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ପୂର୍ବରୁ ଟ୍ରେନ୍ ଦୁର୍ଘଟଣାରେ ନିଜ ପ୍ରିୟଜନଙ୍କୁ ହରାଇଥିବା ପରିବାର ପ୍ରତି ସେ ସମବେଦନା ଜ୍ଞାପନ କରିଥିଲେ ବା ଜଣାଇଥିଲେ। ଏବେ ହୃଦୟସ୍ପର୍ଶୀ ବାର୍ତ୍ତା ତାଙ୍କର ଆମେ ଶୁଣିଥିଲୁ, ସେ ସେୟାର ମଧ୍ୟ କରିଥିଲେ। ବର୍ତ୍ତମାନ ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କ ପରିବାର ନିକଟରେ ସାହାଯ୍ୟ ପହଞ୍ଚାଇବା ପାଇଁ ସୋନୁ ଟ୍ୱିଟ୍ କରିଛନ୍ତି। ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ନିଜ ପରିବାର ଲୋକଙ୍କୁ ହରାଇଥିବା ପୀଡ଼ିତଙ୍କ ଜୀବନକୁ ସଜାଡ଼ିବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା କଥା, ଏକଥା ସେ କହିଛନ୍ତି। ଭିଡ଼ିଓ ଜାରି କରିଛନ୍ତି, ଟ୍ୱିଟ୍ ମଧ୍ୟ କରିଛନ୍ତି। ସେ କହିଛନ୍ତି କେବଳ ସମବେଦନା ଜଣାଇବା କଥା ନୁହେଁ ବା ଭିଡ଼ିଓ ଜାରି କରିବା କଥା ନୁହେଁ, ତା ଛଡ଼ା ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରିବା। ତେଣୁ ସମସ୍ତେ ଆଗେଇ ଆସନ୍ତୁ, ଆମେ ତାଙ୍କୁ ସାହାଯ୍ୟ କରିବା, ଟ୍ୱିଟ୍ ମଧ୍ୟ କରିଛନ୍ତି ସୋନୁ। ସେ କହିଛନ୍ତି କି ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଦୁର୍ଘଟଣାର ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ସେ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି, 9967567520। ଏହି ହେଲ୍ପଲାଇନ୍ ନମ୍ବର ସେ ଜାରି କରିଛନ୍ତି। ସେ କହିଛନ୍ତି ଯିଏ ଚାହୁଁଛନ୍ତି ବା ସାହାଯ୍ୟ ଆଶା କରୁଛନ୍ତି, ଦୟାକରି ଏଇ ନମ୍ବରରେ ଆମକୁ ଆପଣଙ୍କ ବାର୍ତ୍ତା ପଠାନ୍ତୁ, ଏକଥା ସେ କହିଛନ୍ତି। ପୀଡ଼ିତଙ୍କ ପରିବାର ସହିତ ଅଧିକରୁ ଅଧିକ ଆମେ ଚେଷ୍ଟା କରିବୁ ଯୋଡ଼ି ହେବା ପାଇଁ ଏ ନମ୍ବର ମାଧ୍ୟମରେ। ତା ଛଡ଼ା ତାଙ୍କର 4ଟି ନମ୍ବର ମଧ୍ୟ ସେ ସେୟାର କରିଛନ୍ତି। ସେ କହିଛନ୍ତି ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଯଦି ବି କେହି ପାରୁଛନ୍ତି ବା ଯଦି ଆପଣଙ୍କର ଅସୁବିଧା ଅଛି, କଷ୍ଟ ଭୋଗୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଆମକୁ ବାର୍ତ୍ତା ଦିଅନ୍ତୁ ବା ସନ୍ଦେଶ ଦିଅନ୍ତୁ, ଏକଥା କହିଛନ୍ତି। ଆଉ ନମ୍ବରଟି ମଧ୍ୟ ସେ ଜାରି କରିଛନ୍ତି। ପୁଣି ଥରେ କହିଦେବୁ ସେ ହେଲ୍ପଲାଇନ୍ ନମ୍ବର ଯାହା ସେ ଦେଇଛନ୍ତି, 9967567520। ଏ ନମ୍ବରଟି ଜାରି କରିଛନ୍ତି ଆଉ କହିଛନ୍ତି ଆପଣଙ୍କ ସହିତ ଆମେ ସମସ୍ତେ ଯୋଡ଼ି ହେବାକୁ ଚାହୁଁଛନ୍ତି। ଖାସ କରି ସୋନୁ ସୁଦ ଏକଥା କହିଛନ୍ତି, ଯଦି ଆପଣଙ୍କର ଅସୁବିଧା ଅଛି ତାହେଲେ ନିହାତି ଭାବରେ ଚେଷ୍ଟା କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ, ଏକଥା କହିଛନ୍ତି। ଆଉ ମେସେଜ ପଠାଇବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ତେବେ ସୋନୁ ସୁଦ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ମୁଁ ଯେମିତି କହୁଥିଲି, କେବଳ ତାଙ୍କର ଆକ୍ଟିଂ କ୍ୟାରିୟର ପାଇଁ ଜଣେ ଅଭିନେତା ହିସାବରେ ସେ ଚର୍ଚ୍ଚାରେ ରହିନାହାନ୍ତି। ଆମେ ଦେଖିଛୁ କରୋନା ସମୟରେ କିଭଳି ଭାବେ ସାହାଯ୍ୟ କଲେ। ଏମିତିକି ତାଙ୍କ ଘର ସାମ୍ନାରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥାଏ। ଯାହାର ବି ଅସୁବିଧା ରହିଥାଏ, ଯେଉଁମାନେ ଚାହାନ୍ତି ସୋନୁ ସୁଦ ତାଙ୍କୁ ସାହାଯ୍ୟ କରିବେ, କିଏ ପାଠ ପଢ଼ିବା ପାଇଁ, କିଏ ତାଙ୍କ ପରିବାର ଆର୍ଥିକ ଅବସ୍ଥାକୁ ନେଇ, ଅନେକ ସମୟରେ ତାଙ୍କ ଘର ଆଗରେ ଲମ୍ବା ଲାଇନ୍ ଲାଗିଥାଏ। କାରଣ ସେ ଦେଖେଇଛନ୍ତି ଆକ୍ଟିଂ ଛଡ଼ା ମଧ୍ୟ ସମାଜ ସେବାରେ ତାଙ୍କର ଆଗ୍ରହ ରହିଛି ଆଉ ସେ ସାହାଯ୍ୟ ମଧ୍ୟ କରିଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ମନରେ ସେ ଭାବନା ରହିଛି, ଦରଦୀ ଭାବନା ରହିଛି, ସେଥିପାଇଁ ସେ ସାହାଯ୍ୟ କରିଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ଏ ଦୁର୍ଘଟଣା ଘଟିଛି, ସେ କେବଳ ଭିଡ଼ିଓ ଜାରି କରିନାହାନ୍ତି, ସେ ମଧ୍ୟ କହିଛନ୍ତି କେବଳ ଭିଡ଼ିଓ ଜାରି କରନ୍ତୁ ନାହିଁ, ଏତିକିରେ ଆମ କାମ ସରିଯିବନି, ଆମେ ସାହାଯ୍ୟ କରିବା ଦରକାର। ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି, ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି, ଚ୍ୟାରିଟି ନମ୍ବର ଦେଇଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି ବା ଯେଉଁମାନେ ଆର୍ଥିକ କଷ୍ଟ ଭୋଗୁଛନ୍ତି, ପୀଡ଼ିତମାନେ ଯେଉଁମାନେ ଅଛନ୍ତି, ଯାହା ବି ସାହାଯ୍ୟ ଦରକାର, ଦୟାକରି ଆପଣମାନେ ଏ ନମ୍ବରରେ ଆମକୁ ନିହାତି ଭାବରେ ବାର୍ତ୍ତା ପଠାନ୍ତୁ ବା ଆମ ସହିତ ସମ୍ପର୍କରେ ରୁହନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଅର୍ଥାତ୍ ସୋନୁ ସୁଦ ନିଜେ ଲେଖିଛନ୍ତି କି ସେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ ଆଉ ଯେଉଁ ପ୍ରକାର ସାହାଯ୍ୟ କରିପାରିବେ ସେ ଯଥାସାଧ୍ୟ ଚେଷ୍ଟା କରିବେ ଆଉ ଲୋକଙ୍କୁ ସାହାଯ୍ୟ କରିବେ। ସୋନୁ ସୁଦ ପୁଣି ଥରେ ଚର୍ଚ୍ଚାରେ। ଆମେ ଦେଖିଥିଲୁ କେବଳ ସୋନୁ ସୁଦ କାହିଁକି, ଅନେକ ବଲିଉଡ ଆକ୍ଟର ମଧ୍ୟ ଏଥିପାଇଁ ଦୁଃଖଭରା ବାର୍ତ୍ତା ଦେଇଥିଲେ, ସମବେଦନା ଜ୍ଞାପନ କରିଥିଲେ। ଏଡ଼େ ବଡ଼ ହାଦସା ଆମେ ଦେଖିଲୁ, ଏଡ଼େ ବଡ଼ ଦୁର୍ଘଟଣା, ବାହାନଗାର 288 ଜଣଙ୍କର ଜୀବନ ଯାଇଛି, ଅନେକ ଆହତ ହୋଇଛନ୍ତି, ଏବେ ମଧ୍ୟ ଅନେକ ପରିବାର ଉଜୁଡ଼ି ଯାଇଛି, ଯଦିଓ ସରକାରୀ ସହାୟତା ଦିଆଯାଇଛି। ତା ଛଡ଼ା ମଧ୍ୟ ଦେଖିଛୁ ଅନେକ ବଦାନ୍ୟ ବ୍ୟକ୍ତି ଆଗେଇ ଆସିଛନ୍ତି, ଯଥାସାଧ୍ୟ ସମସ୍ତେ ଚେଷ୍ଟା କରିଛନ୍ତି ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଏହି ଅବସରରେ ସୋନୁ ସୁଦ ପୁଣି ଥରେ ଚର୍ଚ୍ଚାରେ, କାରଣ ସେ ମଧ୍ୟ ଚେଷ୍ଟା କରିଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି।